କହେମା, ଶିବ ମନ୍ଦିରେ ମାଂସ ଭୋଗ କିଏ ଚଢେଇଥିଲା?
କିଏ ଚଢେଇଥିଲା?
ଆଗୋ କେଡ଼େ ବଡ଼ ଭକ୍ତ ମୋର ସେ କର୍ଣ୍ଣପା ଶବର। ଆରେ କେଡ଼େ ବଡ଼ ଭକ୍ତ ମୋର ସେ କର୍ଣ୍ଣପା ଶବର।
ବାହ, ବାହ, ବାହ।
ତୁମେ ଶୁଣୁଥିବ ପୁରାଣ ବାଣୀ। ସଜନୀ, ସଜନୀ ମୋର ଗୁମାନୀ। କେନ୍ତା ଭକ୍ତ ହେଇଥିବ ଯେ ଶିବ ମନ୍ଦିରେ ମାଂସ ଚଘୁଥିବେ। ଶୁଣ ସେ ମୋର ଭକତର କାହାଣୀ। କେଡ଼େ ବଡ଼ ଭକ୍ତ, କେଡ଼େ ବଡ଼ ଭକ୍ତ କର୍ଣ୍ଣପା ଶବର। କେଡ଼େ ବଡ଼ ଭକ୍ତ କର୍ଣ୍ଣପା ଶବର। ଇଟା ଶୁଣ ଗୋ ପୁରାଣର କାହାଣୀ, ଇଟା ଶୁଣ ଗୋ ପୁରାଣର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ଗୋ ଭକତର କାହାଣୀ।
ମାଇ ଗୋ।
କର୍ଣ୍ଣପା ଶବର ଗୋଟେ ବୋଲିକି ଗୋଟେ ଶବର ଲୋକ।
ଶବର ଲୋକ ଥିଲେ।
ଶିକାର ନାଇଁ କଲେ ସେ ତାର ପରିବାରକେ ପୋଷି ନାଇଁ ପାରେ।
ହଁ, ହଁ।
ଶିକାର କରୁ କରୁ ଦିନେ ଜଙ୍ଗଲରେ ଗୋଟେ ଶିବଲିଙ୍ଗ ଦେଖି ପାଇଲା, ଯେଟା ଭଗବାନ ହେଇଥିବେ ବୋଇଲେ ତାଙ୍କର ହସ୍ତରେ କିଛି ନାଇଁ ନ। ତ ଯେନ୍ ମାଂସ ରଖିଥିଲେ, ମୁର୍ଗୁଣୀ ମାରିକରି ଆଣିଥିଲେ, ଇଟା ଭଗବାନକେ ଭୋଗ ଚଢ଼େଇ ଦେ। ସେ କିଏ କିଛି ନାଇଁ ଜାଣେ ଯେ କାଣା ପୂଜା ଲାଗବା, କାଣା ବିଧି ଲାଗବା।
ହଁ, ହଁ।
କଦଳୀ ଅଙ୍ଗୁର ସେଓ ସେ କିଛି ନାଇଁ ଜାଣିथे ଭଗବାନଙ୍କର ପୂଜା ବିଧି। ଯେନ୍ ମୁର୍ଗକେ ମାରିଥିଲେ ସେ ମୁର୍ଗକେ ଚଢ଼େଇ ଦେଲା। ତ ଆର ଦିନ ଯେତେବେଳେ ସକାଳ ପାଇଗଲା, ପୂଜାରୀ ଦେଖିଲେ ଯେ କିଏ ମୂର୍ଖ ଲୋକଟେ ଶିବ ମନ୍ଦିରେ ମାଂସ ଚଢ଼େଇ।
ହଁ।
ଗଙ୍ଗା ଜଳରେ ସବୁ ପବିତ୍ର କଲେ, ଆଉ ସେମାନେ ଘର ପଳେଇ ଆସିଲେ।
ସଫା କରିଦେଲେ।
ହଁ, ଆଉ ଦିନେ ଗଲେ, ଆଉ ସେ ମାଂସ ଚଘେଇଛି। ଏନ୍ତା କରି 2-3 ଦିନ ବିତିଗଲା। ଶେଷକେ କ୍ରୋଧ ହେଇଗଲା, ହେ ପ୍ରଭୁ, ମୁଇଁ ଗୋଟେ ତମର ଆରାଧ୍ୟ, ଗୋଟେ ସବୁଠାରୁ ବଡ଼ ଭକ୍ତ।
ହଁ।
କିନ୍ତୁ ମୁଇଁ ପୂଜା କରୁଛେ, ଆଉ କିଏ ଭକ୍ତ ଏତେ ମୂର୍ଖ ଆସିକରି ମାଂସ ଭୋଗ ଚଘୁଛେ। ତ ସେଦିନ ଶୋଇଲା ସମୟରେ ପୂଜାରୀ ମହାଶୟଙ୍କୁ ସ୍ୱପ୍ନ ହେଲା, ତୁମେ ଯେନ୍ତା ମୋର ଗୋଟେ ଭକ୍ତ ଅଛ, ମୋର ଆଉ ଗୋଟେ ସେନ୍ତା ଭକ୍ତ ଅଛି।
ହଁ।
ହଁ, ସେ କେନ୍ତା ତାର ଭକ୍ତି ଅଛି ଯେ ତୁମେ ଆଜି ଦେଖୁଥ, ମୁଁ ତାଙ୍କୁ ପରୀକ୍ଷା କରୁଛେ।
ହଁ, ହଁ।
ଆଗୋ ସେହି ସମୟରେ ଜାଣ ହୋ ନଣନ୍ଦେ, ଶିକାର ନିମନ୍ତେ ଜାଣ। ଆଗୋ ଘୋର ବନକୁ ଚଲିଲା ହୋ ନଣନ୍ଦେ, କର୍ଣ୍ଣପା ଶବର ପୁଣ। ଆର୍ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ତୁମ ଜାନି। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତ କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ତ କର୍ଣ୍ଣପା ଶବର ଆର ଦିନେ ଭଗବାନଙ୍କର ପୂଜା କରିବା ପାଇଁ ଦେଖି ଯାଇଛି ଯେ ସବୁଦିନ ପୂଜାରୀ ସଫା କରି ଦଉଛନ୍, କର୍ଣ୍ଣପା ଶବର ଭାବୁଛନ୍ ଯେ ମୋର ଭୋଗକେ ଭଗବାନ ଖାଉଛନ୍ ବୋଲିକରି। ସେ ଖୁସି ହେଇଗଲେ। ତ ପୂଜାରୀଙ୍କୁ ପରୀକ୍ଷା କରିବା ପାଇଁ ମହାଦେବ ଆଦେଶ ଦେଲେ, ତୁଇ ଆଜି ଲୁଚି କରି ଦେଖୁଥା ଆର୍ କର୍ଣ୍ଣପା ଶବର କେନ୍ତା ଭକ୍ତି ଯେ ମୁଇଁ ତାଙ୍କୁ ପରୀକ୍ଷା କରୁଛେ।
ହୟ ଗୋ। ହଁ।
ତ ଦେଖି ଯେନ୍ ଦିନ କର୍ଣ୍ଣପା ଶବର ପଞ୍ଚମ ଦିବସରେ ମାଂସ ନେଇକରି ଯାଉଛେ, ଭଗବାନଙ୍କର ଗୋଟେ ଆଖିରୁ ରକ୍ତ ଧାର ଧାର ବୋହି ଆସୁଛି ଶିବଲିଙ୍ଗ ଆଖିରୁ।
ହଁ।
ତ କର୍ଣ୍ଣପା ଶବର କେନ୍ତା, ଭଗବାନ କେଭେ ତ ଏନ୍ତା ନାଇଁ ହୁଏ, ତାଙ୍କର ଆଖିରୁ ରକ୍ତ କେନ୍ତା ବାହାରୁଛି? କେତେ ପ୍ରକାର ଜରି ବୁଟି ଆଣିକରି ଛାପି ଦେଖିଲା ଆଖିରେ, ଭଗବାନଙ୍କର ଆଖିରୁ ଲୁହ ରକ୍ତ ନେଇ ଥେବୁଛି।
ହଁ, ହଁ।
ତ କର୍ଣ୍ଣପା ଶବର ଯେତେ ଭକ୍ତି ଥିଲା, ନିଜର ଆଖିକୁ ଦାନ କଲା। ତାପରେ ଶିବଲିଙ୍ଗର ଆଖିରୁ ଯେନ୍ ରକ୍ତ ବାହାରୁଥିଲା କିଛି କ୍ଷଣ ମାତ୍ରକେ ବନ୍ଦ ହେଇଗଲା।
ହଁ, ହଁ।
ଦାନ କଲା। ଆଉ ଗୋଟେ ଆଖିରୁ ରକ୍ତ ବାହାରିଲା। ତାପରେ କାଣା କଲା କର୍ଣ୍ଣପା ଶବର? ତାଙ୍କର ଦ୍ୱିତୀୟ ଆଖିକୁ କାଢ଼ବାର ଆଗରୁ ଗୋଟେ କଥା ବିଚାର କଲା।
ହଁ।
ମୁଇଁ ଯଦି ଦୁଇଟା ଆଖି ଯଦି ଭଗବାନଙ୍କୁ ଚଢ଼େଇ ଦେମି ବୋଇଲେ ମୁଇଁ ଆଖିକେ ଆଖି ଲଗେଇ ପାରମି ତ? ଯଦି ମତେ ଆଖି ନେଇଥିଲେ ଆଖିକେ ଆଖି କେନ୍ତା ଲଗାମି?
କେନ୍ତା କରି ଲଗାମି ବୋଇଲେ?
ଆଉ କେନ୍ତା କଲେ ଜାଣିଛ କର୍ଣ୍ଣପା ଶବର? ଚିହ୍ନା ଦେବା ପାଇଁ ନିଜର ଗୋଡ଼କେ ଶିବଲିଙ୍ଗକେ ଆଖିକେ ଆଖି ଏନ୍ତା ମିଶେଇ କରି, ହଁ, ଆଖିକେ ଏନ୍ତା କାଢ଼ି କରି ଶିବଲିଙ୍ଗ ଆଖିରେ ଆଖି ମିଶେଇ ଦେଲେ। ବୋଲେ କେଡ଼େ ବଡ଼ ଭକ୍ତ, ନିଜର ଆଖି ପ୍ରଭୁଙ୍କୁ ଦାନ କଲା। ସେଇ ସମୟରେ ଭଗବାନ ଆବିର୍ଭୂତ ହେଲେ।
ହଁ।
ଶିବ ଭଗବାନ ଆଉ ତାଙ୍କର ନେତ୍ରକୁ ନେତ୍ର ଫିରେଇ ଦେଲେ। ଆଉ ସେ ପୂଜାରୀ ଜାଣିପାରିଲା ଯେ ମୋ ଠାରୁ ବଡ଼ ଭକ୍ତ ହେଲା କର୍ଣ୍ଣପା ଶବର।
କନକ ଶବର।
ଅଜାଣତରେ ସେଇ ମାଂସ ଭୋଗ ଚଢ଼େଇ ଦେଇଥିଲା ଶିବ ମନ୍ଦିରରେ।
ହଇ ଗୋ।
ଆରେ ଏହି ପରି ଜାଣ ପୁରାଣର ବିଧାନ। ଏହି ପରି ଜାଣ ଇ ପୁରାଣର ବିଧାନ, ଇଟା କନପା ଶବରର କାହାଣୀ, ଇଟା କନପା ଶବରର କାହାଣୀ। ସଜନୀ ସଜନୀ ମୋର ଗୁବାନୀ, ଶୁଣ ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରର କାହାଣୀ।
ସାଥୀ ମେଲେ ଗାଧି ଯାଉଥିଲେ ଏ ମୋର ମନେ ଶୀତନା ବନାରେ ହାୟ ରେ ଏ।
କଳାରେ ସମ୍ମାନ ରକ୍ଷା କରି କରି ଦୁଇ ମା ଆଉ ଝିଅ 40 ଟଙ୍କା ପ୍ରଦାନ କରିଛନ୍। ପ୍ରଶ୍ନର କିଛିଟା ପ୍ରଶ୍ନର ଉତ୍ତର ଦେବ ବୋଲେ ପିଲାକୁ ଘରକେ ନିହାତି ଭାବରେ ଡାକମା। କାଇଁ ବୋଲୁଛ ବନି? ବାବୁ ଗୋ।
ମାଇ ଗୋ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛି।
ନାଇଁ ନ।
ଅଛି ଗୋ।
ନାଇଁ ନ ତ?
ଅଛି ଗୋ।
ଇ ଆମର ଗାଁ ଲୋକେ ଜାନଲେ ମତେ ପିଲା ଗୋ କେତେ କରବେ ହିନି ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛି।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। ଏ ହଏ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। କାହା ଲୋ ଜାନଲେ ମତେ ବାବୁ ଗୋ, ବାବୁ ଗୋ କେତେ କରବେ ହିନି ମାନ। ପରା ଲୋ ଜାନଲେ ମତେ କେତେ କରବେ ହିନି ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏ ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ମୁଇଁ କେନ୍ତା ଆମର ମକର ଆଜି ଫେର ଥରେ ଆସିଲେ ରେ ବୋଲୁଛି। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି।
ସିଦ୍ଧି।
ଆର୍ପାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦାଦା ମାନେ କଳାରେ ସମ୍ମାନ ରକ୍ଷା କରି କରି କମିଟି ସଦସ୍ୟ ବୃନ୍ଦ ମାନେ ମାଳା ସହିତ କିଛି ଟଙ୍କା ଅର୍ପଣ।
ଏବଂ କୈଳାସ ସାହୁ, ସ୍ୱପ୍ନା ସାହୁ, ସାହୁବଳ ସାହୁ ପରିବାରଙ୍କର ମଙ୍ଗଳ ହଉ ଦେଖବାର। କୈଳାସ ସାହୁ ଆଉ ସ୍ୱପ୍ନା ସାହୁ ସେହି ବାଳକ ବାଳିକାଙ୍କୁ ଗଣେଶ ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରି ବଡ଼ ହେଲେ କୌଣସି ଚାକିରି ବାକିରି ଲଗେଇ ଦିଅନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ହରି ବୋଲ।
ତ ଆମର କମିଟିର ଆଜ୍ଞାଙ୍କର ଦୁଇଟା ପ୍ରଶ୍ନ ବୁଝାମା, ଆଉ ଆଗ ପିଲାକେ ପଚରାମା।
ସେ ଫଟୋ।
ଗୋଟେ ହେଲା ଶନି ପୂଜାର କଥା, ଆଉ ଗୋଟେ ହେଲା ଶିବ ମନ୍ଦିର କିଏ ମାଂସ ଚଢ଼ାଏ। ଆଗ ପିଲାକେ ମୁଁ ପଚରାସି। ଇ ଆମର ଗାଁ ଲୋକେ ଜାଣିଲେ ମତେ ବାବୁକ କେତେ କରବେ ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ।
ଅଛି।
ନାଇଁ ନ ତ। ହେ ସୁରୁ ପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ। ହଏ ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର।
ଠକୁଛ?
ନାଇଁ ଠକବାର ଗୋ।
ଆଗ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? ଆଗ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ଏ ଧନୁର୍ଦ୍ଧ, ଏ ଧନୁର୍ଜ।
ଆର ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? ଆରେ କହ ଜଲଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। ଏ କହ ଜଲଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ।
ଅଛି, ଅଛି।
ହଏ ଗୋ ସୁରୁ ପିଲା, ହଏ ଗୋ ନନ୍ଦର ବଲା, ହଏ ଗୋ ସୁରୁ ପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ।
ଏ ସିଡ଼ିରିଡ଼ି କନ୍ଦଲା ରେ ବୁଢ଼ୀ ପେନ୍ କେ ପଣକା ଉତରଲା। ଆରେ ତମର ହାତେ ଗିରା ମୁନ୍ଦି ମୋର ହାତେ ଢିଲା ହେଲା।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ। ଧୀରେ ଧୀରେ। ଆମର ଯେନ୍ ବୟୋଜ୍ୟେଷ୍ଠ ଦାଦା, ତାଙ୍କର ଜୀବନରେ କେବେ ବି କାହାକେ ପ୍ରାଇଜ ନେଇ ଦେଇତେ। ଆଜି ଖୁସି ହେଇକରି ଦୂତି ଲଗେ ଯେନ୍ ନାରୀ ଶିକ୍ଷା କଥା କହିଲା, ଆଉ ତାର 100 ଟଙ୍କା ପୁରସ୍କାର ହିସାବରେ ଦେଇଛନ୍। ଏଇଟା 100 ଟଙ୍କା ନେଇছে। ଯଦି 100 ଟଙ୍କା ଦେଇଛନ୍, ଏଇଟା 100 ଲକ୍ଷ ସଙ୍ଗେ ସମାନ କଥା ବୋଇଲେ ସେଇ ସମ୍ମାନ ରକ୍ଷା କରି କରି ଦେଇଛନ୍। ତାଙ୍କୁ ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର। ଇହାଦେ ବସି ପଡ଼, ଏଛେନ୍ ରସ ଝରବା।
ଭାଗବ ବେଲେ ଆମର ଡଣ ବନି ହେ ଆଜ୍ଞା ମାନେ ପଚରାଲା।
ବସ, ବସ।
କଥା ବି ନାଇଁ କହି।
ବସ ବସ ସମସ୍ତେ, ଆଉ କେବଳ ଅଧା ଘଣ୍ଟା ଜଗି ଦିଅ।
ଆରୁ ଯାହାକେ ଜରୁରୀ ଅଛେ ରଖିଦି ଯିବା ବେଲେ
ରସ ପଞ୍ଚକ ବୋଲିକରି ପାଞ୍ଚଟା ଅକ୍ଷର।
ହଁ।
ଇ ପାଞ୍ଚଟା ଅକ୍ଷର ମତେ ବୁଝେଇ କରି କହ।
ରସ ପଞ୍ଚକ।
ହଁ।
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ଧନ ରଖିଛୁ ଯୌବନ ସଞ୍ଚି, ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି, ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ଆଗ ସ୍ୱର୍ଣ୍ଣ ଚମ୍ପା ଗୁଥିଥିଲି ଗୋ ମାଇ ଗୋ ଶ୍ରୀମତୀ ଆସିବେ ବୋଲି। ସରିଗଲା ସେଇ ଭାବ ତୁ ମତେ ଦେଲୁ ମୁରୁଛି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ହେ
ପର କଲୁ ରସବତୀ।
ଆଚ୍ଛା, ପର କଲୁ ରସବତୀ।
ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ, ଚକ୍ର ଘୁରୁଛି ସଙ୍ଗାତ।
ଆହା, ଚକ୍ର ଘୁରୁଛି ସଙ୍ଗାତ।
ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି।
ରାଧେ।
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, କହନ୍ତି କଳା କହ୍ନେଇ ରସ ପଞ୍ଚକ ବୁଝାଇ।
ରସ ପଞ୍ଚକ ବୁଝାଇ।
ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି। ରାଧିକା ହୋଇଲେ ବାଇ ଚିନ୍ତା ଆଉ ନାହିଁ କିଛି। ରସବତୀ ଆଗ ରଖିଛୁ ଯୌବନ ସଞ୍ଚି। ମାଇ ଗୋ,
ବାବୁ ଗୋ।
ଇଟା ହେଲା ସେହି ରସ ପଞ୍ଚକ।
ପାଞ୍ଚଟା ଅକ୍ଷର।
ପଞ୍ଚ ଅକ୍ଷରରେ ପୂରଣ ହେଇଗଲା।
ରରେ ରସବତୀ ରଖିଛୁ ଯୌବନ ସଞ୍ଚି।
ହଁ, ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି, ପରେ ପତ୍ନୀ ଯୋଗୁ ସିନା ପତି, ତା ବିନା ନାହିଁ ଗତି।
ସରେ ପର କଲୁ ରସବତୀ।
ହଁ ସଖା, ଯାହାର ପତି ନାହିଁ ତାର ଗତି ନାହିଁ।
ଚ ଅକ୍ଷରେ ଚରୁ ଅନ୍ନରୁ ରାମଚନ୍ଦ୍ର ଜନ୍ମ।
ଜନ୍ମ ହେଇଥିଲେ ଏବଂ କ ଅକ୍ଷରରେ କହନ୍ତି କଳା କହ୍ନେଇ ରସ ପଞ୍ଚକ ବୁଝାଇ।
ଆଚ୍ଛା, ଇହାଦେ ଆମର ଦାଦାଙ୍କର କଥାଟେ ବୁଝେଇକରି କହମା। ଇ ଗାଁରେ ପ୍ରତ୍ୟେକ ଶନିବାର ଦିନ ଶନି ପୂଜା ହେସି। ଶନି ପୂଜା କେନ୍ତା ଭାବରେ କରବାର କଥା? ଶନି ପୂଜାରେ ମୁଖ୍ୟ ଜିନିଷଟା କେନ୍ଟା ଜାଣିଛ?
କେନ୍ଟା?
ଭଗବାନଙ୍କୁ ତ ସବୁ ସେମାନେ ଦେଇଛନ୍, ନଡ଼ିଆ, ଅଗରବତୀ ସବୁ ଭଗବାନକେ ବନାଲାଟା। କିନ୍ତୁ କେନ୍ ଜିନିଷଟା ଆମେ ଭଗବାନକେ ଦେଲେ ଭଗବାନ ଶୁଣସନ୍?
କି ଦେଇ ପୂଜିବି ଚରଣ ତୁମରି, ତୁମରି ସବୁ ତୁମରି ପ୍ରସାଦ, ଯାହା ପରସାଦ ତାହାକୁ ସମର୍ପିଲେ ହେବ ସିନା ଅପରାଧ। ଭଗବାନଙ୍କର ତ ସୃଷ୍ଟି କଲା ଜିନିଷ ସବୁ ଏପୁତା, ଆର୍ ତାର ଜିନିଷ ଭଗବାନକେ ଦେବୁ ବେଲେ କାଁଟା?
ଶୁଣ ସୁଜନେ ଦେଇ ମନ।
ମନ।
ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ। ସେ ସେତୁକୁ ଜଗିଥିଲେ ସେ ହନୁମାନ। ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, ଆଉ ସେତୁକୁ ଜଗିଥିଲେ ସେ ହନୁମାନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ଯେତେବେଳେ ରାମ ସେତୁ ନିର୍ମାଣ କଲେ, ସୀତାଙ୍କୁ ଘରକେ ଆଣିଲେ, ତାପରେ ସେ ସେତୁକୁ ଜଗିକ ରହିଥିଲେ ଦିନେ ବୀର ହନୁମାନ ଅଞ୍ଜନାର ସୁତ। ତ ସମସ୍ତେ ଜାଣିଥିଲେ ଯେ ହନୁମାନ ଅଜୟ ଅମର ଚିରଞ୍ଜୀବୀ। ତ ସେଇ ସମୟରେ ସୂର୍ଯ୍ୟପୁତ୍ର ଶନିଙ୍କୁ ଗର୍ବ ହେଲା, ହନୁମାନଙ୍କର ସତେ କାଣା ଏତେ ଶକ୍ତି, ମୁଇଁ ଟିକେ ଯାଏସି ତାର ପାସ୍କେ। ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ, ଆର୍ ଯୁଦ୍ଧ କରେ ମୋହ ସଙ୍ଗେ ଅଞ୍ଜନା ସୁତ। ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ, ଆର୍ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଦିନେ ଅଞ୍ଜନାର ସୁତ ହନୁମାନ ରାମ ସେତୁ ପାଶେ ବସିକରି ରାମଚନ୍ଦ୍ରଙ୍କର ଧ୍ୟାନରେ ମଗ୍ନ ହେଇଛନ୍ତି।
ଏଇଟା ହନୁମାନ।
ହନୁମାନ।
ହଁ।
ତ ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନିଦେବ। ଶନି କଲିଆ ମୁହାଁ ଶନି ଆସିଲେ।
ଏ କଲିଆ ମୁହାଁ ଶନି ଏଲୁ ବେଟା।
ଶନିଦେବ ଆସିକରି ସୂର୍ଯ୍ୟପୁତ୍ର ଶନି ହନୁମାନକୁ କହୁଛନ୍ ଯେ ତମକୁ ସମସ୍ତେ କହୁଛନ୍ ଯେ ଅଜୟ ଅମର ଶକ୍ତିଶାଳୀ,
ମହାବୀର ବିକ୍ରମ ବଜରଙ୍ଗୀ ବର୍ଷ, ତମର କେତେ ତାକତ ଅଛି?
ତୁମର ଯଦି ସତରେ ଯଦି ତାକତ ଅଛି, ମୋର ସଙ୍ଗେ ଟିକେ ଯୁଦ୍ଧ କର ଭାଇ।
ଚାଲ ତ ମୋର।
ତ ହନୁମାନ ମନା କରୁଛନ୍ ଶନିଦେବକୁ, ମାଇଲିଆ ମାହିଲିଆ ବାବୁ, ତୁଇ ମୋର ସଙ୍ଗେ ଯୁଦ୍ଧ ନେଇ କର। ତ ବାର ବାର ବାରମ୍ବାର ଶନିଦେବ ଯେତେବେଳେ ହନୁମାନକୁ କହିଲେ, ହନୁମାନ କ୍ରୋଧ ହେଇଗଲେ। ଆଉ ହନୁମାନଙ୍କର ଲାଞ୍ଜ ଦେଖିଛ, ଲାଞ୍ଜରେ ଏନ୍ତା ଶନିଦେବକୁ ଏନ୍ତା ମାରିଦେଲେ। ଯେତେବେଳେ ଲାଞ୍ଜରେ ମାରି ଦେଇଛନ୍ ଶନିଦେବଙ୍କୁ ହନୁମାନ, ଶନିଦେବ ଦେହ ସାରା ସବୁ ଘା ହେଇଗଲା। ତ ହଁ, ଘା ଯେତେବେଳେ ହେଇଯାଇଛି, ଶନିଦେବଙ୍କର ଗର୍ବ ଚୂନା ହେଇଗଲା। ତମ ଠାରୁ ଆଉ ଶକ୍ତିମାନ ପୃଥିବୀରେ କିଏ ନେଇନ, ମତେ କ୍ଷମା କର ପ୍ରଭୁ। ଏତେ ଯେନ୍ ଯନ୍ତ୍ରଣା ମୁଇଁ ଭୋଗ କରୁଛେ, ଇ ଭୋଗରୁ ମୁଇଁ କେନ୍ତା ମୁକ୍ତି ପାଇମି? ଭଗବାନଙ୍କୁ ଯଦି କ୍ଷମା ଅର୍ଚ୍ଚନା କର୍ମା, ନିହାତି ଭାବରେ ଭଗବାନ କ୍ଷମା କରିବେ।
କ୍ଷମା କରିବେ।
ହନୁମାନ କ୍ଷମା କଲେ ଶନିଦେବକୁ।
ହଁ।
ଘାକେ କେନ୍ତା କରି ଇ ଯନ୍ତ୍ରଣାରୁ ତମେ ମୁକ୍ତି ପାଇବ ବୋଲିକରି ଉପାୟ କଲେ। ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ, ଆର୍ ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଇ ଘାକେ ଶୁଖାବା ପାଇଁ ହନୁମାନ କାଣା କଲେ?
କାଣା କଲେ?
ସର୍ବପ୍ରଥମେ ରାଶି ତେଲ ଆଣି ଦେଇଥିଲେ ଶନିଦେବ।
ଶନିଦେବ।
ତ ସେଇ ଶନିଦେବ ରାଶି ତେଲକୁ ତାଙ୍କର ଘାରେ ଲଗେଇ କରି ଯନ୍ତ୍ରଣାରୁ ମୁକ୍ତ ହେଲେ। ତେଣୁ କରି କରି ଶନିଦେବଙ୍କର ପୂଜାରେ ଆମେ ଯାହା ଦଉଁ ଅବା ନାଇଁ ଦଉଁ, ଶନିଦେବଙ୍କର ପୂଜାରେ ରାଶି ତେଲ ଦେଲେ ଶନିଦେବ ତାଙ୍କର ଥଣ୍ଡା ହେସି ତାଙ୍କର ଦେହଟା। ହଁ, କି ଦେବୀ ପୂଜିବି ପୟର, ନିଜର ମନକୁ ସମର୍ପଣ କଲେ ଯାଇକରି ଭଗବାନ ଶୁଣିବେ। ଆଉ ଭଗବାନଙ୍କୁ ନଡ଼ିଆ, ଅଗରବତୀ, ସିନ୍ଦୁର, ଚନ୍ଦନ ଯେତେ ଦେଲେ ବି ସେମାନେ ଶୁଣିବାର ଲୋକ ନାହିଁ। ବୁଝିପାରୁଛ? ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ,
ସେ ହନୁମାନ,
ଆର୍ ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ।
ଶୁଣ ସୁଜନ।
ହଁ। ରାମ ଭଗବାନ ଜଳରେ ଦେହ ତ୍ୟାଗ କରିଥିଲେ। ତାଙ୍କର ଯେତେବେଳେ ସମସ୍ତେ ସପରିବାର ମରିଗଲେ, ସୀତା ଯେତେବେଳେ ଦେହ ତ୍ୟାଗ ରାମଚନ୍ଦ୍ର ଯାଇକରି ସରଜୁ ନଦୀ କୂଳରେ ଦେହ ତ୍ୟାଗ କରିଥିଲେ।
ସରଜୁ ନଦୀରେ, ଯେ ଅସମ୍ଭବ କଥା, ଭଗବାନ ରାମଚନ୍ଦ୍ର ଦେହ ତ୍ୟାଗ ଏଖା ନାଇଁ କରବା।
ହେଟା ପେନ୍ କେ ସମଲେ ଯେ ତ ନେଇ ଆସି ନା, ଆର୍ କାଣା କେ ହେବାର ତ ବୁଲଲେ କି କେଶ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର।
ଗୋଟେ କହିଦେବ ନା ବାବୁ। 7ଟା ବାରରେ ମା ମାନେ ରଜବତୀ ହେଲେ କାଣା ହେସି ଯେ?
ହଁ, ହଁ।
ସେ କଥା ବୁଝେଇ କରି କହିଦେବ।
ବୋଇଲେ କିଏ କିଏ ହେଇଥିଲେ?
7ଟା ବାରରେ।
ଇହାଦେ ପଇସା ଦି କିଏ କିଏ ହେଇଥିଲେ?
ତୁଇ ମାଝି।
ମା ଏବଂ
ମା ଆଉ ଝିଅ।
ତାହାକେ କ୍ୟା ବୋଲସନ୍?
ମାଝି। ତ ସର୍ବପ୍ରଥମେ କିନ୍ ବାରଟା ଆସି ଜାଣିଛ?
ରବିବାର ଆସି ଗୋ।
ଇ 7ଟା ବାରରେ ଯଦି ନାରୀ ରଜବତୀ ହେବେ, କିନ୍ ବାରରେ ହେଲେ କାଣା ହେସି ସେ କଥା ବୁଝେଇ ଦେଇକରି ତାପରେ ଭଗବାନଙ୍କର ମିଳନ କର।
ହଁ।
ଏଟା କହମା। ଇ ରବିବାର ଇ କଥା କହିବାର ଆଗରୁ ସମସ୍ତେ ମା ଭଉଣୀ ଦାଦା ଭାଇ ସମସ୍ତଙ୍କୁ ବି କ୍ଷମା ମାଗୁଛେ।
କାଇଁ ହେଲା ଯେ ଗୋ?
ଇଟା ମୁଇଁ ନାଇଁ କହିବାର ବନି, ଇଟା ଶାସ୍ତ୍ରରେ କବି ଆଗ ପୂର୍ବର ଋଷିମାନେ ଲେଖି ଦେଇଛନ୍। ତ ଯେନ୍ଟା ଲେଖି ଦେଇଛନ୍ ସେଟା ଆମେ ଇ କଲି ଯୁଗରେ ଉପସ୍ଥାପନା କରିବା।
କର୍ମା ଗୋ।
ତୁମେ କେନ୍ ବାର ଦିନ ହେଇଛ?
କେନ୍ କେନ୍ ବାର ଦିନ?
ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ରବିବାର।
ଶୁଣୁଥ।
ତୁଇ ରବିବାର ଦିନେ, ମୁଇଁ ମଙ୍ଗଳବାର ଦିନେ।
ତୁଇ ବି ହେଲୁ ରେ ଗାର୍ସ।
ଜନମ ହେନି ରେ।
ଇ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ଗୋ ବନି, ରବିବାର ହେଲେ ରଜବତୀ। ହଁ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ଗୋ ବନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ରବିବାରେ ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର, ପରକୁ କରେ ସେ ଆଦର।
ଯାର। ଆଦର।
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ। ଯିଏ ଯଦି ସୋମବାର ଦିନ ରଜବତୀ ହେବ, ପରର ଲୋକ ଘର ଟିକେ ଆସିବେ ବୋଲେ ତାଙ୍କୁ ସ୍ନେହ ଆଦର କରିବା ପାଇଁ ଭାରି ସରଦା।
ଗୁରୁ ମୁରୁଖ ନି ହନ୍।
ଭାରି ସରଦା।
ଉତ୍ତମ ଛଅ।
ନିଜର
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ତାର। ଯାର।
ଅସତୀ ହେଲେ ତ ଯେନ୍ତା ଘରେ ହେଲେ ବି ଭାଙ୍ଗବା ଏକେ।
ମଙ୍ଗଳବାର ଦିନ ଦେଇଛୁ ବେଲେ ପିଲା ଚିଲାର ମା ହେଲେ ବି ଛାଡ଼ି ହେବାର।
ନାଇଁ ଲୋ, ଅନ୍ୟ ଲୋକକେ ଦେଖିଲେ ସେ ଟିକେ ଲୋଭ କରବା।
ହଁ, ହଁ।
ନନିଲ, ତାପରେ ଆସବା।
ବୁଧବାର।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନ। ବୁଧବାର ଯିଏ ନାରୀ ଯଦି ରଜବତୀ ହେବେ ବୋଇଲେ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେବ।
ହଁ। ହେସି ଗୋ।
ଆଗେ ମହାଜନ ଘରେ ନେସତ କାର ଥିଲା ଘରେ ଗାଡ଼ି ମଟର ବସି କରି ୟାସ ଖାନା।
ତାପରେ ଆସିବା ଗୁରୁବାର।
ଗୁରୁବାର।
ଗୁରୁବାର ମଘା ନକ୍ଷତ୍ରରେ ଦିନେ ରାଧା ରଜବତୀ ହେଇଥିଲେ।
ହଁ।
ଆଉ ରାଧା ହେଇଥିଲେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ। ସାତଟା ବାର କଥା ତମକୁ ବୁଝେଇକରି କହିଲି।
ହଁ, ହଁ।
ଏ ମା ସେ କପା ବେ।
ବାର ବାର ଇ ସାତଟା ବାର ଭିତରୁ ତିନିଟା ବାର ହେଲା ଟିକେ ଅଶୁଭ। ରବି, ସୋମ, ସରି, ରବି, ମଙ୍ଗଳ ଏବଂ ଶନି। କିନ୍ତୁ ତୁମେ ରବିବାର ହେଇଛ ବୋଲି ତୁମେ ଚିନ୍ତା ନାଇଁ କରବ, ମଙ୍ଗଳ ହେଇଥିଲେ ବି ଚିନ୍ତା ନାଇଁ କରବ, କି ଶନି ହେଇଥିଲେ ବି ଚିନ୍ତା ନାଇଁ କରବ। ଏଇଟା ଖାଲି ମୁଇଁ ବାରର କଥା କହିଲି ବୋଲି। ଇ ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହୁଏ, ସେ ଦୋଷ ମାନେ ଯେନ୍ ଲାଗୁଥିବା ସେଟା କଟି ଯାସି।
ଏ ଚିନ୍ତା ନାଇଁ କର, ତୋରଟା ମୁଇଁ କାଟିଦେମି।
କେନ୍ ପୁରାଣରେ ଲେଖା ଅଛି? ଆଗ ଏହି ପରି ଜାଣ ଏ ପୁରାଣର ବିଧାନ।
ରତି ଶାସ୍ତ୍ରରେ।
ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ରାଧେ।
ରାଧା ହଉଛନ୍ ସ୍ୱୟଂ ଜଗତର ମାତା। ଶୁଣନ୍ତୁ, ଢୋଲିଆ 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 ରାଧା ହଉଛନ୍ ଲକ୍ଷ୍ମୀ ସ୍ୱରୂପିଣୀ। ଏ କେନ୍ତା ହେନ୍ତା ପୁରାଣ ତି ପ୍ରମାଣ ନୁହେଁ ଯେ ରାଧାକେ ମାମୁଁ ବୋଲବାରଟା। ତ କେବଳ ଗୋଟେ ଅଭିନୟ କରୁଛନ୍, ଗୋଟେ କାଁ ବୋଲି ଡାକମୁ ବୋଲି ତାକୁ ମାମୁଁ ବୋଲିକରି ଗୋଟେ ସମ୍ମାନ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ମୁଇଁ ଯେତେ ଯେନ୍ ଦିନ ମୁଇଁ ଟିକେ ଜାଣି ବସିଲି ଢୋଲିଆକେ ମାମୁଁ ନେଇ କହିବାର କଥା, କୌଣସି ପ୍ରୋଗ୍ରାମ ଥିବି ମୁଇଁ ଢୋଲିଆକେ ମାମୁଁ ନେଇ କହେ। ମା ଲକ୍ଷ୍ମୀ ହେଇକରି ଢୋଲିଆକେ ମାମୁଁ କହିବେ କା? ସେ ତ ଲକ୍ଷ୍ମୀଙ୍କର ଅବତାର। ଏଇଟା କଲିଯୁଗର ଗୋଟେ ସ୍ନେହ ମମତା, କାଁ ବୋଲି ଡାକମୁ ବୋଲି ଗୋଟେ ମାନ୍ୟତା ଦିଆଯାଏସି।
ଆଗ କାଳର ଡନ୍ନେ ମାମୁନି ବୋଲୁଥିଲେ, ଆଗ ମୋର ଦଲିଆ ବୋଲୁଥିଲେ। ଆଗ କାଳର ଡନ୍।
ହେଟା ବି କହେ।
ମାମୁନି ବୋଲୁଥିଲେ, ମୋର ବି ବାପ ଦାଦି ଡଣ କରୁଥିଲେ, ଆଗ ମୋର ଦଲିଆ।
ଆର୍ ଦିନେ କହମାନ।
ଏଟା ଗୋଟେ ମାନ୍ୟତା ହିସାବେ ଗୋଟେ ମାମୁଁ କୁଆର ଗୋଟେ ଲଗେଇଦେଲା।
ଆଉ ଗୋଟେ କଥା କହମା ଆର୍ ବନ୍ଦ କର୍ମା ପରେ ଗୋପିଲେ। ପାଏନ୍ କେ କାହିଁ ଯେ କେରେ କରି ଗାଧସନ୍ ଯେ କଥା ଗୋଟେ।
ଇ କଥା ମାନେ ତ ଆଗେ ଛପାବାର ଥିଲା ଯେ କାଁ କରବା ପୁତା, ତମର ଗାଁ ଲୋକ ତ ଇତି।
ହଁ, ଖାଲି ଲିଅ କରିଦେନେ। ଇମା ଦିନେ ଯମୁନାକୁ ଗଲି ମୋହନ, ବେନି କୁମ୍ଭେ ନୀର ଭରିଲି ଜାଣ। ଆଗୋ ଦିନେ ଯମୁନାକୁ ଗଲି ମୋହନ ଗୋ, ବେନି କୁମ୍ଭେ ନୀର ଭରିଲି ଜାଣ। ଆଗୋ କୁମ୍ଭ ବୁଡ଼ାଇ ମୋର ଘରକୁ ଆସିଲି, ଇ କାକର କୁମ୍ଭକୁ ପିଣ୍ଡାରେ ଥୋଇଲି ଯେ ଦେଖ ମୁଣ୍ଡର କୁମ୍ଭଟି। ଆଗୋ ଘରୁ ଥୋଇ କରି ଗୋ ଫେରିଲା ବେଳକୁ କୁକୁର ଦେଇଛି ଚାଟି ଗୋ ମୋହନ।
ଆହା।
ଭ୍ରମ ହେଲା ମୋର ମତି। ବାବୁ ଗୋ, ଦିନେ ଯମୁନାକେ ମୁଇଁ ପାଣି ଆନବାର ଲାଗି ଯାଇଛି, ତ ଦୁଇଟା ମାଠିଆ ଧରିକରି ଯାଇଥିଲି।
ମାଇ
ଯେତେବେଲେ ପାଣି ଆନୁଛେ, ଦୁଇଟା ମାଠିଆ ଧରିକରି ଯାଇଥିଲି। ହ୍ୟାଲୋ, ତ ସେଇ ସମୟରେ କାଣା ହେଇଛି, ଘରକେ ଯେତେବେଲେ କୁମ୍ଭ ବୁଡ଼େଇ କରି ଆଣିଛେ, ଗୋଟେ ମାଠିଆକେ ଘର ଭିତରକେ ନେଲି ଆଉ କାଖର ମାଠିଆକେ ବାସନାରେ ପିଣ୍ଡାରେ ଥୋଇଦେଲି।
ହେ କଥା ବି କହିବା ଅଛି, ପୁରା 11 ବାଜି ଯିବା ଦିନ।
ଆମେ ଏରା ନୁହେଁ ସେ ଗୋ, ଆମେ ମାଇଝି ଟୁକେଲ ମନେ।
ନନିଲ, ତ ଯେତେବେଲେ ଘରୁ ଥୋଇକରି ମୁଇଁ ଫିରୁଛେ, ଇଆଡ଼େ ସେ ବାଟେ ଯେନ୍ ପାଣି ରଖିଥିଲି,
ହଁ, ହଁ।
ପିଢ଼ାର
ସେ ମାଠିଆର ପାଣିକେ କୁକୁର ଅଇଁଠା କରିଦେଇଛି। ତ ଇ ବିଷ ପାଣିକେ କେନ୍ତା କରିବି, କେନ୍ତା କରିବି ବୋଇଲି। ଆଉ କୁମ୍ଭକୁ ଧରି ମୋର ମନେ ଭାବିଲି, ଆଗ ତୁଳସୀ ବୃକ୍ଷରେ ନେଇ ଢାଲିବି। ଆଗ ତୁଳସୀ ବୋଇଲା ତତେ ନ ରୁଚେ, କହ ମତେ ରୁଚିବ କେମନ୍ତେ ଯେ, ତେଣୁ ମୋର ମନେ ବିଚାରି ଆଗ ବସୁଧାରେ ନେଇ ଢାଲିବି ବୋଲନ୍ତେ। ବସୁଧା ଦେଲା କ ଗାଲି ବନମାଳୀ, ରହ ରହ ଚନ୍ଦ୍ରାବଳୀ। ବାବୁ ଗୋ, ଯେତେବେଲେ ବିଷ ପାଣିକେ ମୁଇଁ ତୁଳସୀ ବୃକ୍ଷରେ ହେଲେ ଢାଲି ଦେସି ଭାଇ, ତ ତୁଳସୀ ବୋଇଲା, ରାଧା ତମକେ ଯେନ୍ ପାଣି ନେଇ ଦଉଥିଲା ମତେ ସେ ପାଣି ଆଣି ଦଉଛ। ତ ତୁଳସୀ ରାଧାଙ୍କୁ ଗାଲି କଲେ। ତାପରେ ସେଇ କୁମ୍ଭକେ ଧରିକରି ବସୁଧାରେ ହେଲେ ଡାଲି ଦେସି ବୋଇଲେ। ତ ବସୁଧା ବି ଗାଲି କଲେ, ଯେନ୍ ପାଣିଟା ରାଧାଙ୍କୁ ନେଇ ରୁଚିଲା, ଯେନ୍ ପାଣିଟା ତୁଳସୀକି ନେଇ ରୁଚିଲା, ସେ ପାଣି ମତେ କେନ୍ତା ରୁଚିବା ଯେ ମତେ ଆଣି ଦଉଛ ଏଇ ବିଷ ପାଣିକେ ବୋଇଲେ। ଆଗ ତେଣୁ ମୋ କୁମ୍ଭକୁ ଧରି ମୋର ମନେ ବିଚାରି ଆଗ ଯମୁନାରେ ନେଇ ଢାଲିବି। ଆଗ ଯମୁନା କହଇ ବାଣୀ, ଆଗ ରାଧା ତୁଳସୀ ବସୁଧାକୁ ଯେଉଁ ପାଣି ନ ରୁଚିଲା, ମତେ କି ରୁଚିବ ପୁଣି ରାଧା ରାଣୀ, ମତେ କି ରୁଚିବ ପୁଣି।
ହେଲେ ଢାଲି ଦେବି ବୋଲିକରି ଯମୁନାକେ ମୁଇଁ ପାଣି ନେବା ପାଇଁ ତ ଯମୁନା କହିଲା, ଯେନ୍ ପାଣିଟା ରାଧା କେ ନାଇଁ ରୁଚିଲା,
ହଏ, ହଏ। କାଣା?
ନାଇଁ ରୁଚିଲା।
ଯେନ୍ ପାଣିଟା ତୁଳସୀ କେ ନାଇଁ ରୁଚିଲା, ଯେନ୍ ପାଣିଟା ବସୁଧା କେ ନାଇଁ ରୁଚିଲା,
ନାଇଁ ରୁଚିଲା।
ନାଇଁ ରୁଚିଲା।
ଇ ଯମୁନାର ପାଣି ଜୀବ ଜଗତରେ ସମସ୍ତେ ପିଇବେ।
ପିଇବେ।
ଇ ବିଷ ପାଣି ପିଇକରି ସମସ୍ତେ ମରିଗଲେ, ଏଥିରେ ଦାୟୀ କିଏ ହେବେ?
ହଁ।
ମତେ ବିଷ ପାଣି ଆଣି ଦଉଛ। ସମସ୍ତେ ରାଧାକୁ ମନା କଲେ। ଆଗୋ ଯେଣୁ ମୋର ମନେ ଦୁଃଖ ଆସିଲା, ତିନି ବ୍ରହ୍ମାଣ୍ଡ କମ୍ପି ଉଠିଲା। ଆଗୋ 33 କୋଟି ଦେବତା ହୋଇଲେ ଠୁଳ, ବୋଇଲେ ଯମୁନାରେ ପକା ତୁ ନୀର ଯେ ଆମ ଆଜ୍ଞା ତୁଇ ଘେନ। ଯେ ଯମୁନା କହ ଇଏ ବିଷ, ଆଗୋ ଜୀବ ଜଗତରେ ମୋ ପାଣି ପିଇବେ, ଅବଶ୍ୟ ହୋଇବେ ନାଶ ଦେବଗଣ, ଏଥିର ଉପାୟ କିସ? ତ ଯେତେବେଳେ ରାଧାଙ୍କର ମନରେ ଦୁଃଖ ଆସିଗଲା, 33 କୋଟି ଦେବତା ଗୋଟେ ଜାଗାରେ ଠୁଲ ହେଇଗଲେ।
ଦୁଃଖ ଆସିଗଲା।
ଆଉ ସମସ୍ତେ ମିଶିକରି କହିଲେ ଯେ ଯମୁନାର ପାଣି ଯମୁନାରେ ଏକା ରୁଚି ଦିଅ। ତ ଯମୁନା କହିଲେ, ସମସ୍ତେ ଏଇ ଜୀବ ଜଗତରେ କୀଟ ପତଙ୍ଗ ତରୁ ତରୁଣ ସମସ୍ତେ ମୋର ପାଣି ପିଇବେ, ଇ ବିଷ ପାଣି କି ପିଇକରି ସମସ୍ତେ ମୃତ୍ୟୁ ହେଇଯିବେ ଦେବଗଣ, ତ ଏଥିର ଉପାୟ କାଣା ମତେ ଟିକେ ବତାଅ। ତ ବ୍ରହ୍ମା କହଇ ବାଣୀ, ଆଗ ଯିଏ ସର୍ବପ୍ରଥମେ ପାଣି ଛୁଇଁବ, ଚାରି ଆଙ୍ଗୁଳି ସେ ଠେଲି ଦେଇବ, ତାପରେ ସ୍ନାନ ପାନ କଲେ ପାଣି ନଥିବ ଦୋଷ ଆମ ଆଜ୍ଞା ଘେନି ଯେ, ତେଣୁ ସ୍ନାନ ବେଲେ ଜାଣ।
ଜାଣ।
ଆଗ ଚାରି ଆଙ୍ଗୁଳ ଯେ ଜଳ ଠେଲି ଦାଉ। ଯିଏ ଯଦି ସର୍ବପ୍ରଥମେ ପାଣି ଆଣିଯିବା ପିଇବା ପାଇଁ କି ସ୍ନାନ କରିବା, ଚାରି ଆଙ୍ଗୁଳ ଯଦି ପାଣିକେ ଏନ୍ତା କେରେ ଦେବା, ବନ୍ଧକେ ଗାଧି ଗଲେ ଆମେ କେରେ କରି ଗାଧସୁ କି ନି?
ହଁ।
ଯଦି ପାଣି ଆଣିଯିମା, ଏବେ ସିନା କଲଚୁଆ ହେଲା ଘର ଘର, ଆଗ ପୂର୍ବରେ ବନ୍ଧ ସହର ନଦୀ ନାଲାର ପାଣି ଖାଉଥିଲେ। ଯିଏ ଯଦି ଏନ୍ତା ଚାରି ଆଙ୍ଗୁଳ ଠେଲି ଦେବା ପାଣିକି ବୋଲେ ସେଥିରେ ଆଉ ବିଷ ନେଇ ରହେ, ଇ ପାଣି ଖାଇଲେ ସେଟା ବିଷ ନେଇ ରହେ କରି ବ୍ରହ୍ମା ଆଦେଶ ଦେଲେ। ଆଗ ତେଣୁ ସ୍ନାନ ବେଲେ ଜାଣ, ଆଗ ଚାରି ଆଙ୍ଗୁଳ ଯେ ଜଳ ଠେଲି ଦେଉ, ଭବ ସାଗରେ ପ୍ରମାଣ, ଭବ ସାଗରେ ପ୍ରମାଣ ସୁଜନ। କହେ ଅଧମ ବିପିନ, କହେ ଅଧମ ବିପିନ ସୁଜନ। ଆଗୋ ବିଡ଼ି ବୁଡ଼ା ଘିନିଥି ତ ବାବା, ମକେ ସବୁ ଦି ଦଉଛ ଯେ। ବପା ଖୁସି ହେଇକରି।
3500 ଭତ୍ତା ମିଲୁଛି ରେ ବେଡ଼ି, କ୍ୟା କରୁଛ?
ବାପାଙ୍କୁ ମିଲବାର କଥା ଦେଖ, କ୍ୟାମେରାମ୍ୟାନ ମାନେ ଫୋକସ କର। ଏଡ଼େ ବଡ଼ ବୟୋଜ୍ୟେଷ୍ଠ ଲୋକ, 120 ବର୍ଷ ପାଖାପାଖି ହେଲାନ, ସରକାର ମାନେ ଧ୍ୟାନ ଦେବେ। କେତେ ମିଲୁଛେ ଗୋ? କେତେ ମିଲୁଛି?
ହଜାରେ ହଜାରେ।
ଦେଖ, ବୁଢ଼ାଙ୍କୁ ଦେଖ ଆଉ ତାଙ୍କର ହଜାରେଙ୍କୁ ଦେଖ। ବାପାଙ୍କୁ କମ ସେ କମ ବି 3500 ମିଲବାର କଥା। ଏଇଟା ସରକାରକୁ ଜଣାବ କ୍ୟାମେରାମ୍ୟାନ ବାଲେ। ନନିଲ ଏ ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତି ନନ୍ଦ ନନ୍ଦନ ରାଗ କବାଟକୁ ମାଇଲେ ଲାତେ, ପିଟିଲା ଅର୍ଗଲା ଖଞ୍ଜା ସହିତେ। ଆହା ଶ୍ୟାମ ଭିତରକୁ ଗଲେ ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ହେ। ଯାଇ ପଲଙ୍କ ପରେ ବସିଲେ ନାରାୟଣ ହେ।
କୈଳାସ ଆଜ୍ଞା ଘର ପୁତ୍ର ସନ୍ତାନରେ ଯଦି ଜନ୍ମ ହେବେ, ଏହିପରି ଆମର ଦଣ୍ଡ ନୃତ୍ୟ ଆଣିକରି ମାନେ ନଚାବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲନ୍ତି ଏକବାର।
ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣକାଳୀ ଛତ୍ରବାହୁତି ଶିବ ପାର୍ବତୀ ସେହି ଦଣ୍ଡ ଦେବା ଦେବୀ ଛତ୍ର ଢାଙ୍କି ରଖିକି ତାଙ୍କ ମନସ୍କାମନା ଅତି ଶୀଘ୍ର ପୂରଣ କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ପ୍ରେମ ସେ କବାର।
ହରି ବୋଲ। बोल श्री श्री राधा कृष्ण की चैतन्य महाप्रभु की जय माँ समलेश्वरी की जय माँ तारिणी की जय माँ मंगला की जय शनिदेव की शिव पार्वती की दक्षिण काली की जय माँ माणिकेश्वरी की जय माँ पाटणेश्वरी की जय माँ घंटा शनि की जय माँ सुरेश्वरी की जय माँ विंध्यावासिनी की जय माँ बेंजारन की ଗ୍ରାମର ସର୍ବଦେବା ଦେବୀ କି ସବୁ କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ଜୟ। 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 ହରି ବୋଲ।
ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକବାର।
ହରି ବୋଲ।
बोलो प्रेम से एक बार।
ହରି ବୋଲ।
बोलो भारत माता की
ଜୟ।